ପଶ୍ଚିମ ଓଡ଼ିଶାରେ ପ୍ରଥମେ ନୂଆ ଖାଇଥାନ୍ତି କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ପର୍ଥଲା ଅଞ୍ଚଳବାସୀ। ରାଜା ରାଜୁଡ଼ା ଶାସନ ସମୟରୁ ପ୍ରଥମେ ନୂଆ ଖାଇବାର ସୌଭାଗ୍ୟ ପାଇଛନ୍ତି। ସପ୍ତପୁରୀ ଅମାବାସ୍ୟାରେ ସପ୍ତ ଦେବାଦେବୀଙ୍କୁ ଭୋଗ ଅର୍ପଣ କରି ପ୍ରତିପଦାରେ ନୂଆ ଖାଇଥାନ୍ତି। ପଶ୍ଚିମ ଓଡ଼ିଶାରେ ପ୍ରଥମେ ନୂଆଖାଇ ପାଳନର ସୌଭାଗ୍ୟ କାହିଁକି ପାଇଛନ୍ତି ପର୍ଥଲାବାସୀ? ଭାଦ୍ରବ ମାସ ସପ୍ତପୁରୀ ଅମାବାସ୍ୟା ପ୍ରତିପଦା ତିଥିରେ ପର୍ଥଲା ଗାଁରେ ନୂଆଖାଇ ପଲକାପଡ଼ା ଏବଂ ବହାଦୁର ପଦର ଗ୍ରାମବାସୀ। ପୂର୍ବପୁରୁଷରୁ ଚାଲିଆସୁଥିବା ପାରମ୍ପରିକ ପର୍ବପର୍ବାଣୀ ମଧ୍ୟରେ ନୂଆଖାଇ ହେଉଛି ଅନ୍ୟତମ, ଯାହା ଆଜି କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅଧୀନ ପର୍ଥଲା ଗାଁରେ ପଶ୍ଚିମ ଓଡ଼ିଶାର ମହାନ କୃଷିଭିତ୍ତିକ ଗଣପର୍ବ ନୂଆଖାଇକୁ ସର୍ବପ୍ରଥମେ ପାଳନ କରିବେ ବା ନବାନ୍ନ ଭକ୍ଷଣ କରିବେ। ତେବେ ଯୁଗ ଯୁଗ ଧରି ଚାଲିଆସୁଥିବା ଭାଇଚାରାର ଏହି ମହାନ ଗଣପର୍ବ ନୂଆଖାଇକୁ ପ୍ରତିବର୍ଷ ଭାଦ୍ରବ ମାସ ସପ୍ତପୁରୀ ଅମାବାସ୍ୟା ପରଦିନ ତଥା ପ୍ରତିପଦା ତିଥିରେ ପର୍ଥଲା, ପଳକାପଡ଼ା ଏବଂ ବାହାଦୁର ପଦର ଗ୍ରାମବାସୀ ବେଶ୍ ଧୁମଧାମରେ ପାଳନ କରିଥାନ୍ତି। କିମ୍ବଦନ୍ତୀ ଏବଂ ପୂର୍ବପୁରୁଷ କହନ୍ତି, ବହୁ ବର୍ଷ ପୂର୍ବେ ପୁରାତନ କଳାହାଣ୍ଡିରେ ନାଗବଂଶୀ ରାଜାମାନଙ୍କର ଶାସନ ସମୟରେ ତତ୍କାଳୀନ ନାଗବଂଶୀ ରାଜା ତୀର୍ଥ କରିବାର ଇଚ୍ଛା କଲେ ଏବଂ ସମୟ ତିଥି ଅନୁସାରେ ତୀର୍ଥଯାତ୍ରାରେ ବାହାରିଲେ। ତେବେ ନାଗବଂଶୀ ରାଜା ତୀର୍ଥଯାତ୍ରା କରିଥିବା ଜାଣି ତତ୍କାଳୀନ ଗଙ୍ଗବଂଶୀ ରାଜା ନାଗବଂଶୀ ରାଜାଙ୍କର ରାଜ୍ୟ କଳାହାଣ୍ଡି ଉପରେ ହଠାତ୍ ଆକ୍ରମଣ କରିଥିଲେ। ହେଲେ ତୀର୍ଥଯାତ୍ରାରେ ଥିବା ନାଗବଂଶୀ ରାଜା ଏହା ଜାଣିପାରି ସାଙ୍ଗେ ସାଙ୍ଗେ ପ୍ରତ୍ୟାବର୍ତ୍ତନ କରି ଗଙ୍ଗବଂଶୀ ରାଜାଙ୍କ ସହିତ ଘମାଘୋଟ ଲଢ଼େଇ ଏମିତି ଅନେକ ଦିନ ଯୁଦ୍ଧ ଲାଗି ରହିଲା। ସେତେବେଳେ କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅଧୀନରେ ଥିବା ତତ୍କାଳୀନ ପର୍ଥଲା ଗୌନ୍ତିଆ ଯଦୁମଣି ମାଝୀଙ୍କର ପୂର୍ବପୁରୁଷ ପର୍ଥଲା ଅଞ୍ଚଳର ଆଖପାଖ 12 ଖଣ୍ଡ ଗାଁର ଉମାର ବା ମୁଖ୍ୟ ଥିଲେ। ସେହି ସମୟରେ ତତ୍କାଳୀନ ନାଗବଂଶୀ ରାଜାଙ୍କ ସହିତ ତତ୍କାଳୀନ ପର୍ଥଲା ଗୋନ୍ତିଆଙ୍କ ସମ୍ପର୍କ ନିବିଡ଼ ଥିଲା। ଯେତେବେଳେ ପର୍ଥଲା ଗ୍ରାମର ତତ୍କାଳୀନ ଗୌନ୍ତିଆ ଜାଣିବାକୁ ପାଇଲେ ଯେ ନାଗବଂଶୀ ରାଜାଙ୍କର ରାଜ୍ୟକୁ ଗଙ୍ଗବଂଶୀୟ ରାଜା ଆକ୍ରମଣ କରିଛନ୍ତି, ପର୍ଥଲା ବୀରମଠର ଇଷ୍ଟ ଦେବାଦେବୀଙ୍କୁ ସ୍ମରଣ କରି ନାଗବଂଶୀ ରାଜାଙ୍କୁ ଯୁଦ୍ଧରେ ସାହାଯ୍ୟ ପାଇଁ ବାହାରିଲେ ଏବଂ ଶେଷରେ ନାଗବଂଶୀ ରାଜାଙ୍କୁ ପର୍ଥଲା ତତ୍କାଳୀନ ଗୌନ୍ତିଆ ବିଜୟୀ ମୁକୁଟ ପିନ୍ଧାଇଥିଲେ। ତେଣୁ ତତ୍କାଳୀନ ନାଗବଂଶୀ ରାଜା ତତ୍କାଳୀନ ପଥରଲା ଗୌନ୍ତିଆଙ୍କୁ ନିଜ ଇଚ୍ଛା ଅନୁସାରେ କିଛି ଉପହାର ଦେବାକୁ ଚାହିଁଲେ। କିନ୍ତୁ ପଥରଲା ଗୌନ୍ତିଆ ଧନ ସମ୍ପତ୍ତି ଲୋଭ ନ କରି କହିଲେ ଯେ ମହାରାଜ, ମୁଁ ବି 12 ଖଣ୍ଡ ଗାଁର ରାଜା ଏବଂ ମୋ ପାଖରେ ଧନ ସମ୍ପତ୍ତି ଜମିବାଡ଼ିର ଅଭାବ ନାହିଁ। ପଶ୍ଚିମ ଓଡ଼ିଶାର ମହାନ ଗଣପର୍ବ ନୂଆଖାଇକୁ ମୁଁ ସର୍ବପ୍ରଥମେ ନୂଆଖାଇ ପାଳନ କରିବି, ତାପରେ ସମସ୍ତେ। ଏହା ଶୁଣି ରାଜା ଆଶ୍ଚର୍ଯ୍ୟ ହେଲେ ଏବଂ ପଚାରିଲେ ଯେ ଏହା କେମିତି ସମ୍ଭବ, ରାଜ୍ୟରେ ଅରାଜକତା ହେବ। ହେଲେ ପଥରଲା ଗୌନ୍ତିଆ କହିଲେ, ଏହା ସମ୍ଭବ ହେବ, କାହିଁକି ନା ଯେତେବେଳେ ମୁଁ ନୂଆ ଖାଇବି କାହାକୁ କହିବି ନାହିଁ, କାହାକୁ ନିମନ୍ତ୍ରଣ ବି କରିବି ନାହିଁ ଏବଂ ମୋର ଘରେ ବା ମୋର ଅଞ୍ଚଳରେ କେହି ଆତ୍ମୀୟ ପରିଜନଙ୍କର ମୃତ୍ୟୁ ହେଲେ ସୁଦ୍ଧା ସେହି ଦିନ ହିଁ ନୂଆଖାଇ ପାଳନ କରିବ। ଏହା ଶୁଣି ରାଜା ମଧ୍ୟ ପଥରଲା ଗୌନ୍ତିଆଙ୍କୁ ଯୁଗ ଯୁଗ ଧରି ପଶ୍ଚିମ ଓଡ଼ିଶାର ମହାନ ଗଣପର୍ବ ନୂଆଖାଇକୁ ପାଳନ କରିବା ପାଇଁ ଏକ ତାମ୍ର ପାତ୍ରରେ ଲିଖିତ ଆକାରରେ ପ୍ରଦାନ କରିଥିଲେ। ତେଣୁ ପଥରଲା ଗାଁ ସର୍ବପ୍ରଥମେ ନୂଆ ଖାଇଥାନ୍ତି।
ଆଜ୍ଞା, ଆପଣଙ୍କ ନାଁ କାଣା?
ହିମାଂଶୁ ମାଝୀ, ହିମାଂଶୁ ଶେଖର ମାଝୀ। ମୁଁ ପଥରଲିଆ ଏବେ ବର୍ତ୍ତମାନ ମୋତେ ନୂଆ ଗଟିଆ କରାହେଇଛି।
ତ ସାର୍, ଆପଣଙ୍କର ଗାଁରେ
ତିନିଟା ପାଲିରେ ଯେନ୍ଟାକି ପହିଲା
ନୂଆଖାଇ କେତେ ଖୁସି ଅଛନ୍?
ବହୁତ ଖୁସି।
ସୌଭାଗ୍ୟ ପାଇଛନ୍?
ସୌଭାଗ୍ୟ ବୋଲେ ଆମେ ଯେତେବେଳେ ଏନ୍ତା ରଜା ସାଙ୍ଗେ ରଜା ଗୋଟେ ବିପଦ ନ ପଡ଼ିଲା ବେଲକେ ରକ୍ଷାରଣ କରିଥିଲେ ଆମର ବୁଢ଼ା ମାନେ ଯାଇକିରି। ସେଥିର୍ଲାଗି ଏଇଟାକେ ବିରି ପୁରା ନେଇକିରି ପୁରା ଚାଲିଛି ତାର।
ତ ସାର୍, ଆଜି
ଆପଣଙ୍କର ପରମ୍ପରା
ସକାଳେ କାଣା କି ନାଇଁ, ଆମ ପୁରା ଡଙ୍ଗରକେ ଯିମୁ, ପୁରା କୁରେ ପତର ଧାନ ସବୁ ଆଣିକିରି ବହୁତ ଆଡ଼ମ୍ବରରେ କରାଯାଉଛି।
ଆଉ ସର୍ବପ୍ରଥମେ ମୁଇଁ ନୂଆଖାଇ ଜୁହାର। ମୋର ନାଁ ହେଉଛି ସଞ୍ଜୀବ ମାଝୀ, ପଥରଲା ଗ୍ରାମବାସୀ।
ଆପଣମାନେ ପଶ୍ଚିମ ଓଡ଼ିଶାର ପହିଲା ନୂଆଖାଇ, କାଣା କେନ୍ତା ଖୁସି ରହୁଛି ଆଉ କାଣା କିମ୍ବଦନ୍ତୀ?
ଆଉ ପଶ୍ଚିମ ଓଡ଼ିଶା ପ୍ରଥମେ ନୂଆଖାଇ ବହୁତ ଖୁସି ଲାଗୁଛି, କିନ୍ତୁ ଏହା ଗୋଟେ କିମ୍ବଦନ୍ତୀ ଅଛି। ଯେହେତୁ ପ୍ରଥମେ ଆମର କଳାହାଣ୍ଡିରେ ବହୁତ ରାଜା ଅମଳ ଟାଇମରେ ପରିସ୍ଥିତି ବହୁତ ସାଂଘାତିକ ହେଇଥିଲା। ଏମର୍ଜେନ୍ସି ଯେହେତୁ ନାଗବଂଶ ଗଙ୍ଗବଂଶ ମଧ୍ୟରେ ପରିସ୍ଥିତି ରହିଥିବାରୁ ପଥରଲା ଗ୍ରାମର ଗନ୍ତିଆ ଯିଏକି ଯୁଦ୍ଧ ସମୟରେ ନାଗବଂଶ ରାଜାକୁ ସହାୟତା କରି ବିଜୟର ମୁକୁଟ ପିନ୍ଧାଇଥିଲେ। ସେହି ସମୟରେ ରାଜା ଖୁସି ହେଇକି ପଥର୍ଲା ଗ୍ରାମ ଗଅଁତିଆକୁ ଉପହାର ସ୍ୱରୂପେ କିଛି ମାଗିବାକୁ କହିଥିଲେ, କିନ୍ତୁ ସେ ଉପହାର ମାଗିଥିଲେ ଯେ ପଶ୍ଚିମ ଓଡ଼ିଶାରେ ପ୍ରଥମେ ମୁଇଁ ନୂଆ ଖାଇମି ବୋଲି ଉପହାରଟା ମାଗିଥିଲେ। ସେଇଦିନଠାରୁ ଆମେ ଏ ନୂଆଖାଇ ଆରମ୍ଭ ଖାଇ ଆସୁଅଛୁ।
ସମସ୍ତଙ୍କୁ ନମସ୍କାର। ମୋ ନାଁ କୈକେୟୀ ମାଝୀ, ନୁଆଖାଇ ଜୁହାର କରୁଛେଁ।
ତ ମ୍ୟାଡ଼ାମ, ଆପଣଙ୍କର ଗାଁରେ ପହିଲା ନୁଆଖାଇ ଏନ୍ତା ନେବି ଆପଣ ଘର ଲୋକ କେନ୍ତା କାଣା ପ୍ରିପାରେସନ ଚାଲିଛି ଆଉ କାଣା?
ପଶ୍ଚିମ ଓଡ଼ିଶାନେ ପ୍ରଥମ ନୂଆ ଖାଇସୁଁ, ବହୁତ ଖୁସି ଲାଗ୍ସି। ଯେତ୍କି ବାହାରକେ ଯାଇଥିସନ୍ ଆମର୍ ଭାଇ ବନ୍ଧୁ, ସ୍କୁଲ ଯେନ୍ ପଢୁଛନ୍ ପିଲା ଛୁଆ ସମସ୍ତେ ଆଏସନ୍ ଘରକେ, ସାଙ୍ଗେ ମିଶିକରି ନୂଆ ଖାଇସୁଁ। ଆର୍ ଆମର୍ ଯେନ୍ ପ୍ରତିପଦା ତ ଆଜି ବଲ, ଯେନ୍ ଅମାବାସ୍ୟା ଦିନ ଗୋଟେ ଏମିତି ଆମର୍ ଦେବତା ବରଣ ହେସି। ସେଦିନ ସକାଲେ ଏମିତି ପୂଜା କରି ଯିବେ, ଦେବତା ମାନକେ ବରି ଯିବେ, ସବୁ ସାମଗ୍ରୀ ହେଟା କରିଦେଲେ, ସେଟା ବି କୁରେ ପତର ତମର ସବୁ ପୂଜା ସାମଗ୍ରୀ ଲାଗ୍ବା, ପିଠା ପଣା ସବୁ କରାହେସି। ସେନୁ ଆରକର ଦିନ ଦେବତା ବରି କରି ଆସିବେ, ତାର ଆରକର ଦିନ ଆମେ ନବାନ୍ନ ଭକ୍ଷଣ କରସୁଁ।
ଆଚ୍ଛା, ସବୁ ଲୋକ ନୂଆ ଖାଇ ସାରିଲା ପରେ କାଣା କାଣା କାର୍ଯ୍ୟକ୍ରମ ସବୁ ରହିଛି ମ୍ୟାଡ଼ାମ?
ସମସ୍ତେ ନୂଆ ଖାଇ ସାରିଲା ପରେ ଗଣ୍ଟିଆ ଘର ବୋଲିକରି ସମସ୍ତେ ଗାଁର ବଡ଼ ବଡ଼କିଆ ଛୋଟରୁ ବଡ଼ ସମସ୍ତେ ଘୁମରା ଧରିକରି ଆଏସନ୍। ଇଟା ନୂଆଖାଇ ଭେଟ ଘାଟ ହେଇ ଆସିବେ। ନୁଆଖାଇ ଭେଟ ଘାଟ ହେଇକରି ଜୁହାର ବିହାର କରବେ, କଥାବାର୍ତ୍ତା ହେବେ। ବୁଢ଼ା ସିଆନ ମାନେ କଥାବାର୍ତ୍ତା ହେଇ ସାରିଲା ପରେ ଇନେ ଟିକେ ନାଚା ଗୀତ କରବେ। ତାପରେ ଇନର୍ ନୁ ଇ ବର୍ଷ ତ ନୁଆଖାଇ ପ୍ରୋଗ୍ରାମ ରଖା ହେଇଛେ ଶିବ ମନ୍ଦିର ନା, ସେନେକେ ଯିବେ ଆର୍ ଡ୍ୟାନ୍ସ ପ୍ରୋଗ୍ରାମ ମାନେ ଯାଇକରି ସବୁ ଦେଖିବେ ଆରୁ।
କଳାହାଣ୍ଡିରେ ବିଭିନ୍ନ ତିଥିରେ ନୁଆଖାଇ ଥିବାବେଳେ ପଥର୍ଲା ଅଞ୍ଚଳବାସୀ ପ୍ରଥମେ ନୂଆ ଖାଇବାର ସୁଯୋଗ ପାଇଛନ୍ତି। କଳାହାଣ୍ଡିରୁ ଦୀପକ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।